ଓଁ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ, ଭଗବାନ କାହାରି କୌଣସି ପାପ କିମ୍ବା ପୁଣ୍ୟ କର୍ମର ଫଳକୁ ଗ୍ରହଣ କରନ୍ତି ନାହିଁ। ମନୁଷ୍ୟ ଏ କର୍ମର ଫଳ ନିଜେ ଭୋଗ କରିବାକୁ ପଡ଼ିଥାଏ। କାହିଁକି ନା ମନୁଷ୍ୟ ନିଜର ଅଜ୍ଞାନତା ବଶତଃ ଏ ସଂସାରରେ କାହିଁ କେଉଁ କାଳରୁ ଜନ୍ମ ମରଣ ଚକ୍ରରେ ଆସି ଦୁଃଖ ଭୋଗ କରୁଛି। ସେହି ଅଜ୍ଞାନତା ବଶତଃ ମନୁଷ୍ୟ ଯଦି କିଛି ସୁଖ ପାଏ, ନିଜକୁ ହିଁ ସେହି କର୍ମର ଶ୍ରେୟ ଦେଇଥାଏ। କିନ୍ତୁ ଯେତେବେଳେ ଦୁଃଖ ପାଏ, ସେତେବେଳେ ସେ ଭଗବାନଙ୍କୁ ଦୋଷୀ ବୋଲି ଭାବିଥାଏ। କିନ୍ତୁ ପ୍ରକୃତରେ ଭଗବାନ କୌଣସି ପାପ ପୁଣ୍ୟର ଫଳକୁ ଗ୍ରହଣ କରନ୍ତି ନାହିଁ କି ସେ ପାପ ବା ପୁଣ୍ୟ କରିବାକୁ ପ୍ରୋତ୍ସାହନ ମଧ୍ୟ ଦିଅନ୍ତି ନାହିଁ। ମନୁଷ୍ୟ ନିଜର ଜ୍ଞାନ ଓ ଅଜ୍ଞାନ ଦ୍ୱାରା ପାପ ଏବଂ ପୁଣ୍ୟ କରିଥାଏ ଏବଂ ତାହାର ଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 16। ଜ୍ଞାନେନ ତୁ ତଦଜ୍ଞାନଂ ଯେଷାଂ ନାଶୀତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଅନୁବାଦ: ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସକାରୀ ଜ୍ଞାନଲୋକ ଲାଭ କରେ, ସେତେବେଳେ ସେହି ଜ୍ଞାନଲୋକରେ ସବୁ ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ଭାବାର୍ଥ: ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେମାନେ ନିଶ୍ଚୟ ଭ୍ରମିତ ହେବେ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ କେବେ ହେଲେ ଭ୍ରମିତ ହୁଅନ୍ତି ନାହିଁ। ଭଗବତ ଗୀତାରେ କୁହାଯାଇଛି, ସର୍ବಂ ଜ୍ଞାନ ପ୍ଲବେନ ଜ୍ଞାନାଗ୍ନି ସର୍ବକର୍ମାଣି ଏବଂ ନ ହି ଜ୍ଞାନେନ ସଦୃଶಂ। ସର୍ବଦା ଜ୍ଞାନର ହିଁ ପ୍ରଶଂସା କରାଯାଇଛି। ସେ ଜ୍ଞାନ କ'ଣ? ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ, ସେତେବେଳେ ସେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରେ। ଗୀତାର ସପ୍ତମ ଅଧ୍ୟାୟ 19 ଶ୍ଲୋକରେ କୁହାଯାଇଛି, ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଅର୍ଥାତ୍ ଅନେକ ଜନ୍ମ ବିତାଇଲା ପରେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେତେବେଳେ ସେ କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ଲାଭ କରେ, ସେତେବେଳେ ଦିବସରେ ସୂର୍ଯ୍ୟାଲୋକରେ ସବୁ ଉଦ୍ଭାସିତ ହେଲା ଭଳି ତା ସମକ୍ଷରେ ସବୁ ଉଦ୍ଭାସିତ ହୋଇଉଠେ। ଜୀବ ଅନେକ ପ୍ରକାରରେ ଭ୍ରମିତ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ସେ ନିଜକୁ ଭୁଲରେ ଭଗବାନ ବୋଲି ଭାବେ, ସେତେବେଳେ ସେ ବାସ୍ତବରେ ମାୟାର ଶେଷ ଯନ୍ତାରେ ପଡ଼େ। ଯଦି ଜୀବ ଭଗବାନ ଅଟେ, ତେବେ ସେ କିପରି ଅବିଦ୍ୟାରେ ଭ୍ରମିତ ହୁଏ? ଭଗବାନ କ'ଣ କେତେବେଳେ ଅବିଦ୍ୟାରେ ଭ୍ରମିତ ହୁଅନ୍ତି? ଯଦି ତାହା ହୁଅନ୍ତା, ତାହାହେଲେ ଅବିଦ୍ୟା ବା ଶୈତାନ ଭଗବାନଙ୍କ ଠାରୁ ବଡ଼ ହୋଇଯାଆନ୍ତା। ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ତାଙ୍କରି ଠାରୁ ହିଁ ପ୍ରକୃତ ଜ୍ଞାନ ଲାଭ କରାଯାଇପାରେ। ତେଣୁ ବ୍ୟକ୍ତିକୁ ଏ ପ୍ରକାରର ଏକ ଉପଯୁକ୍ତ ଗୁରୁ ଖୋଜିବାକୁ ହେବ ଏବଂ ତାଙ୍କ ଅଧୀନରେ ସେ କୃଷ୍ଣ ଚେତନା ବିଜ୍ଞାନ ଅଧ୍ୟୟନ କରିବ। ସୂର୍ଯ୍ୟ ଯେପରି ଅନ୍ଧକାର ଦୂର କରିଦିଅନ୍ତି, ଠିକ୍ ସେହିପରି ସଦ୍ଗୁରୁ ବ୍ୟକ୍ତିର ଅବିଦ୍ୟା ଦୂର କରିଦେଇପାରନ୍ତି। ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ ଥାଇପାରେ ଯେ ସେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ ଥାଇପାରେ ଯେ ସେ ଏ ଶରୀର ନୁହେଁ, ସେ ଦିବ୍ୟ ଆତ୍ମା ଅଟେ, ସେ ଏ ଜଡ଼ ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଜ୍ଞାନ ତାର ଥାଇପାରେ, ତା ସତ୍ତ୍ୱେ ସେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଉପଲବ୍ଧି କରିନପାରେ। ସେ ଯଦି ଏକ ଉପଯୁକ୍ତ କୃଷ୍ଣ ଚେତନଶୀଳ ଗୁରୁଙ୍କର ଶରଣରେ ଆସେ, ତାହାହେଲେ ସେ ସବୁ ଜାଣିପାରିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ ଭଗବାନଙ୍କର ପ୍ରତିନିଧି ବା ଗୁରୁଙ୍କୁ ଭେଟେ, ସେତେବେଳେ ସେ ଜାଣିପାରେ ଭଗବାନ କ'ଣ ଏବଂ ଭଗବାନଙ୍କ ସହିତ ତାର କି ସମ୍ପର୍କ ଅଛି। ଯେ ଭଗବାନଙ୍କର ପ୍ରତିନିଧି ସେ କଦାପି କୁହନ୍ତି ନାହିଁ ଯେ ସେ ଭଗବାନ ବୋଲି।
ଭଗବାନଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଏ, ଗୁରୁଙ୍କୁ ସେହିପରି ସମ୍ମାନ ପ୍ରଦର୍ଶନ କରାଯାଏ। କାରଣ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି, ତଥାପି ସେ କହନ୍ତି ନାହିଁ ଯେ ସେ ଭଗବାନ ବୋଲି। ବ୍ୟକ୍ତିକୁ ଜୀବ ଓ ଭଗବାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଅତୀତରେ ସେମାନେ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏପରିକି ମୁକ୍ତି ଲାଭ କଲା ପରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ରହିବେ। ରାତ୍ରିରେ ଅନ୍ଧକାରରେ ଆମ୍ଭେମାନେ ସବୁ ପଦାର୍ଥକୁ ଅନ୍ଧାର ସହିତ ଏକ ବୋଲି ଦେଖୁ, କିନ୍ତୁ ଦିନରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମ୍ଭେମାନେ ପଦାର୍ଥମାନଙ୍କର ପ୍ରକୃତ ସ୍ୱରୂପ ଦେଖିପାରୁ। ଦିବ୍ୟ ଜୀବନରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ମନୁଷ୍ୟର ଅଜ୍ଞାନତାକୁ ବୁଝାଉଛନ୍ତି, କିପରି ମନୁଷ୍ୟ ସମ୍ପୂର୍ଣ୍ଣ ଅଜ୍ଞାନତା ରୂପକ ଅନ୍ଧାରରେ ଜୀବନ କାଟୁଛି। ଏଠାରେ ଅନ୍ଧକାରର ଉଦାହରଣ ଯଥାଯଥ ଅଟେ। ଯେପରି ମନୁଷ୍ୟ ଯେତେବେଳେ ଅନ୍ଧକାରରେ ପ୍ରବେଶ କରେ, ସେତେବେଳେ ଦୁନିଆର ସମସ୍ତ ବସ୍ତୁ ତା ସମ୍ମୁଖରେ ଥିଲେ ମଧ୍ୟ ସେ ତାହାକୁ ଦେଖିପାରିନଥାଏ କି ଜାଣିପାରିନଥାଏ। ଯେତେବେଳେ ଅନ୍ଧାରର ଅନ୍ତ ହୋଇ ସୂର୍ଯ୍ୟଙ୍କର ଉଦୟ ହୁଏ, ସେତେବେଳେ ସୂର୍ଯ୍ୟାଲୋକ ଦ୍ୱାରା ସମସ୍ତ ବସ୍ତୁ ଦୃଶ୍ୟମାନ ହୁଏ। ଠିକ୍ ସେହିପରି ଭଗବାନ କହୁଛନ୍ତି ଯେ ଯେତେବେଳେ ମନୁଷ୍ୟର ହୃଦୟରେ ଏ ଜ୍ଞାନ ଜାଗୃତ ହେବ, ସେତେବେଳେ ସେ ଏ ଦୁନିଆର ବାସ୍ତବ ରୂପକୁ ଦେଖିପାରିବ। ତେଣୁ ଏ ଦୁନିଆର ବାସ୍ତବ ରୂପ କ'ଣ, ତାହା ଏ ଭଗବତ ଗୀତା ଅଧ୍ୟୟନରୁ ଆମ୍ଭେମାନେ ଜାଣିପାରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। କାରଣ ଗୁରୁ ହିଁ କେବଳ ବ୍ରହ୍ମାଙ୍କ ପରି ଆମ୍ଭମାନଙ୍କ ହୃଦୟରେ ଜ୍ଞାନାଲୋକକୁ ଜାଗୃତ କରିପାରିବେ। ଗୁରୁ ହିଁ କେବଳ ଭଗବାନ ବିଷ୍ଣୁଙ୍କ ପରି ଜୀବନର ପ୍ରତ୍ୟେକ ଅବସ୍ଥାକୁ ଏବଂ ପ୍ରତ୍ୟେକ ମାର୍ଗକୁ କୁସୁମିତ କରିପାରିବେ ଏବଂ ଗୁରୁ ହିଁ କେବଳ ମହେଶ୍ୱର ବା ଶିବଙ୍କ ପରି ଜୀବର ଅଜ୍ଞାନତାକୁ ବିନାଶ କରିପାରିବେ, କାହିଁକି ନା ସେ ହିଁ କେବଳ ସମସ୍ତ ଜ୍ଞାନର ଅଧିକାରୀ। ସେଥିପାଇଁ ସେ ପୂଜ୍ୟ ଏବଂ ନମସ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।